ଗାଇଜ୍, ଆଜିର ଡେଟ୍ରେ ପିଲାମାନେ ବହୁତ ହେୟାର ଷ୍ଟାଇଲ୍ କରୁଛନ୍ତି। ସୋ ସେଇ ହେୟାର ଷ୍ଟାଇଲ୍କୁ ନେଇକି ଆଡ଼ଭାନ୍ସ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବା, ଯେମିତିକି ତମେ ମଝିରେ ସୂତାଣି ପକାଇଲେ ଭଲ ହେବ। ଗୋଲ ମୁହଁରେ ମଝି ସୂତାଣି ଭଲ ଲାଗିଥାଏ। ଗଣ୍ଠି ମାରିବା ଆଜିକାଲି ଫ୍ୟାସନ୍ ଅଟେ। ସ୍କୁଲ ଯାଉଥିବା ଝିଅମାନେ ଦୁଇ ଜଟ ପକାନ୍ତି। ଏହି ସେଣ୍ଟେନ୍ସକୁ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଜଟ, ମଝି ସୂତାଣି ବା ବାମ ସୂତାଣି, ମଝି ସୂତାଣି, ଗଣ୍ଠି ମାରିବା, ଏହିସବୁର ଇଂଲିଶ ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତ ଭଲ କଥା। ଯଦି ଜାଣିନାହାନ୍ତି, ଭିଡ଼ିଓରେ ଆଜି ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ସୋ ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଏକ୍ଜାମ୍ପଲ୍, ତମେ ମଝିରେ ସୂତାଣି ପକାଇଲେ ଭଲ ହେବ। You had better part your hair in the middle. You had better part your hair in the middle. ଅଧିକ ପୁରୁଷ ବାମ ପଟରେ ସୂତାଣି ପକାନ୍ତି। Men part their hair on the left side mostly. Men part their hair on the left side mostly. କିଛି ଅଭିନେତା ମଝିରେ ସୂତାଣି ପକାନ୍ତି। Some actors part their hair in the middle. Some actors part their hair in the middle. School ଯାଉଥିବା ଝିଅମାନେ ଦୁଇ ଜଟ ପକାନ୍ତି ବା ଦୁଇ ଚଟିକିଆ ପକାନ୍ତି। School going girls wear their hair in two plaits. School going girls wear their hair in two plaits. ଏଇ ଡ୍ରେସ୍ ସାଙ୍ଗରେ ଗଣ୍ଠି ପକାଇଲେ ଭଲ ହେବ। ମାନେ ଆମେ ଯେମିତି ଗଣ୍ଠି ଗୋଲର ରାଉଣ୍ଡ ବାନ୍ଧିଥାନ୍ତି, ଏବେ ଦେଖିଥିବେ ସବୁ ଝିଅମାନେ ଷ୍ଟାଇଲ୍ କରନ୍ତି ଗୋଲର ରାଉଣ୍ଡ କରିକି ହେୟାର ଷ୍ଟାଇଲ୍, ତ ସେଇଟାକୁ କହନ୍ତି ଗଣ୍ଠି। The bun will go very well with this dress. ଏଇ ଡ୍ରେସ୍ ସାଙ୍ଗରେ ଗଣ୍ଠି ଭଲ ଲାଗିବ। The bun will go very well with this dress. ଡାହାଣ ପଟୁଆ ବା ଡାହାଣ କଡ଼ରେ ସୂତାଣି ତୁମକୁ ଭଲ ଲାଗିବ। You will become eye catcher parting hair right side. You will become eye catcher parting hair right side. ଗୋଲ ମୁହଁରେ ମଝି ସୂତାଣି ଭଲ ଲାଗିଥାଏ। Parting hair in the middle attracts all on round face. Parting hair in the middle attracts all on round face. ଗଣ୍ଠି ମାରିବା ଆଜିକାଲି ଫ୍ୟାସନ୍ ଅଟେ। The bun is very fashionable nowadays. The bun is very fashionable nowadays.